ଦେଖନ୍ତୁ, ଏଇଟା ଯେଉଁ କଟିଂ ଦେବାର ଥିଲା, ମୁଁ ଏଇଟା କଟ୍ ଦେଇଦେଇଛି। ଦେଇସାରିଲା ପରେ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ସେ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହିତ ଡବଲ କଟୋରୀର ଫ୍ରଣ୍ଟ ଗୋଟେ ପାର୍ଟ 1 ଆଣିଥିଲି ଆପଣଙ୍କ ପାଇଁ। ତ ବହୁତ ଭଉଣୀ ମୁଁ କମେଣ୍ଟ ଦେଇଥିଲେ ଯେ ପାର୍ଟ 2 ଆଣନ୍ତୁ ବୋଲି। ତ ଆଜି ସେ ପାର୍ଟ 2 ହିଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜି ସକାଳ 5ଟାରୁ ଉଠିକି ମୁଁ ସିଲେଇ କଲି। ଆଜିର ଭିଡ଼ିଓଟା, ଆଜି ସକାଳର ଭିଡ଼ିଓଟା ଆଜି ହିଁ ପୋଷ୍ଟ ହେବ ସାଙ୍ଗମାନେ ଏଇଟା। ତ 5ଟାରୁ ଉଠି 9ଟା ବେଳେ ଗୋଟେ ବ୍ଲାଉଜ୍ ଯିବ, ତ ମୁଁ 5ଟା ବେଳେ ଉଠି ସିଲେଇ କଲି। ଏ ତ 5ଟା ବେଳେ ଉଠିଲି, ଘର କାମ ସାରି ଆସି ସିଲେଇ କରୁ କରୁ 5:30 ହେଇଗଲା। ତ ଇନଷ୍ଟାରେ ଗୋଟେ ଭିଡ଼ିଓ ବି ପକେଇଲି, ତ ତାଡ଼େ 10-15 ମିନିଟ୍ ପଳେଇଲା। ତ ଏବେ ଆସିକିରି 6:39 ହେଲାଣି, ହେଲା କି? ଏ ତ ଫ୍ରଣ୍ଟ ପଟଟା ସରିଯାଇଛି। ତ ଏବେ ମୁଁ ପାର୍ଟ 2ଟା ଆଣିବି। ମାନେ ଆମର କ'ଣଟା କହିଲେ, ବ୍ୟାକ୍ ଆମେ କଟିଂ, ବ୍ୟାଗ୍ର ଷ୍ଟିଚିଂ, ହାତର କେମିତି କ'ଣ କଟିଂ କରିଛି, କେମିତି କ'ଣ ଷ୍ଟିଚିଂ। ହାତ କଟିଂ ତ ଅଛି, ସେଟାକୁ ଯେଉଁ ସେପ୍ ଦେବା ଆଉ ଅସ୍ତ୍ର ସାଙ୍ଗରେ ଜଏନ୍ କରିବା, ସେଇ ଭିଡ଼ିଓଟା ମୁଁ ନେଇ ଆସିଛି। ତ ସେଇଟାକୁ ଫ୍ରଣ୍ଟ ବ୍ୟାକ୍ ସାଙ୍ଗରେ, ବ୍ୟାକ୍ ସାଙ୍ଗରେ ଫ୍ରଣ୍ଟକୁ ଜଏନ୍ କରିବା। ମୁଁ ତ କହିଥିଲି ପାର୍ଟ 2 ଗୋଟେ ଆଣିବି ବୋଲି, ତ ସେଇ ପାର୍ଟ 2ଟା ହିଁ ନେଇ ଆସିଛି। ଚାଲନ୍ତୁ, ଏବେ ତାକୁ ଷ୍ଟାର୍ଟ କରିବି। ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ କି ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ଜାଣିପାରିବେନି। ଯେଉଁ ଭଉଣୀମାନେ, ବହୁତ ଭଉଣୀ ଜଣ କମେଣ୍ଟ ଦେଇଥିଲେ ଯେ ଦିଦି ପାର୍ଟ 2 ଆଣନ୍ତୁ ବୋଲି, କେମିତି କ'ଣ ଜଏନ୍ କରୁଛନ୍ତି, କ'ଣ କରୁଛନ୍ତି, ସେଇ ଭିଡ଼ିଓଟା ଆଜି ଆପଣମାନଙ୍କ ପାଇଁ। ଠିକ୍ ଅଛି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ବ୍ୟାକ୍ ଅସ୍ତ୍ର ବ୍ୟାଗ୍ଟା ନେଇଯାଇଛି। ଏବେ ମୁଁ ବ୍ୟାଗ୍ଟା କାଟିଦେବି, ଆର କଟିଂ ବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି 2ରେ ନେଇଗଲି। ଏଠି 2ରେ ନେଇକରି ତାଙ୍କର ଦେଖିଦେବା ସେ ବେକ କ'ଣ କେତେ ଦେଇଛନ୍ତି। ସେଟା 4 ଦେଇଛନ୍ତି। 4 ଦେଲେ ତଳକୁ ହାଫ୍ ଇଞ୍ଚ ଛାଡ଼ିବା, ଯେହେତୁ ମାନେ କଟିଂରେ ଯିବ। ତ ଉପରକୁ 4 ଦେଇଦେବା ଗୋଟେ ଚିହ୍ନ, ମାନେ ହାଫ୍ ଇଞ୍ଚ ଉପରକୁ ଦେବା, ବୁଝିପାରିଲେ? ଏସବୁ ସିଲେଇ ମାର୍ଜିନରେ ଯିବ। ଏ ଗ୍ରୀନ୍ କଲର୍ଟା କେମିତି କଲର୍ ଦେଖାଯାଉଛି, ଏଭଳିଆ କରିକିରି ଏମିତି ଅଢ଼େଇରେ ଗୋଟେ ଚିହ୍ନ ଦେଇଦେବା। ତାକୁ ଏମିତି କ'ଣ କରିବା ନା, ଏମିତି ଗୋଟେ ଗାର ଦେଇଦେବା। ଦେଇଦେଇଛି ମୁଁ। ଏମିତି ଆକୁ ସେପ୍ଟା ଦେଇଦେବା। ସେପ୍ ଦେଇ ସାରିଲା ପରେ ଏଇଟାକୁ ମୁଁ ଏବେ କାଟି ନେବି। ଦେଖନ୍ତୁ, କାଟି ନେଲି। କାଟି ନେଲା ପରେ ସାଙ୍ଗମାନେ, ଏଠି କ'ଣ କରିବା ନା, ଗୋଟେ ସୂତ୍ରରେ ଏମିତି, ଗୋଟେ ସୂତ୍ରରେ ଏମିତି ଗୋଟେ ଟିକେ କଟିଂ ଦେଇଦେବା, କାରଣ ସେପ୍ ଦେଇଦେଲା ବେଳେ ଯେଉଁ ଆମର ପ୍ଲିଟ୍ ଦିଆହେବ, ଏପଟେ ଟିକେ ତଳୁଆ ହେଇକି ରହିବ। ଏମିତି କରିଦେଲେ ଭଲସେ ଆସିବ, ବୁଝିଲେ? ଏବେ ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ବେକ ଚାରିପାଖ ଯାକ ମେସିନ୍ ସିଲେଇ ଦେଇପାରିବେ। ଯଦି ଚାହିଁବେ ବି ହାତ ସିଲେଇ, ଯେଉଁ ଆମର ହେମିଂ ଯେଉଁ ହୁଏ, ଏକ୍ସଟ୍ରା କପଡ଼ା, ତେର୍ଛା କପଡ଼ା ପଡ଼ିକି ତ ହେଇପାରିବ। ତ ମୁଁ ଏଇଟା ମେସିନ୍ ସିଲେଇ ଦେଇଦେବି ସାଙ୍ଗମାନେ, ଯେହେତୁ ଏ କାମଟା ଜଲ୍ଦି ଯିବାର ଅଛି, ହେମିଂ ପାଇଁ ତ ସମୟ ଲାଗିବ, ସେଥିପାଇଁ ମୁଁ ଏଇଟାକୁ ଏମିତି ମେସିନ୍ ସିଲେଇ ଦେଇଦେଉଛି। ସିଲେଇ ଦେଇଦେବା। ଅସ୍ତ୍ରଟାକୁ ଏମିତି କାଟି ନେବା। କାଟି ସାରିଲା ପରେ ଏଇଟାକୁ ସିଲେଇ ଦେଇଦେବା। କପଡ଼ା ଗୁରା, ଯେଉଁ କପଡ଼ା ଗୁରା ଏମିତି ଅଛି, ତାକୁ ଟିକେ ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ସାଙ୍ଗମାନେ, ଏଇଟାକୁ କ'ଣ କରିବା ନା, ଏମିତି ଟିକେ କଟ୍ କଟ୍ ଦେଇଦେବା। ଦେଖନ୍ତୁ, ଏଇଟା ଯେଉଁ କଟିଂ ଦେବାର ଥିଲା, ମୁଁ ଏଇଟା କଟ୍ କଟ୍ ଦେଇଦେଇଛି। ଦେଇସାରିଲା ପରେ ୟାକୁ ଏମିତି ନୋଟେଇ ଦେବି। ଯଦି ଆପଣମାନଙ୍କର ହେମିଂ କରିବାର ଥିବ, ଆରାମସେ ବି ତେର୍ଛା ପଟି ପକେଇ ହେମିଂ କରିଦେବେ। ମୋର ଏଇଟା ଥିଲା ମେସିନ୍ ସିଲେଇ ଦେବାରେ, ତ ମୁଁ ସେଥିପାଇଁ ଦେଇଦେଇଛି। ଦେଇସାରିଲା ପରେ ଏଟାକୁ କ'ଣ କରିବା ନା, ଏମିତି ସିଲେଇ ଦେଇଦେବା ଚାରିପାଖ ଯାକ। ଏମିତି ସିଲେଇ ଗୋଟେ ଦେଇଦେବା। ଏମିତି ମୁଁ ଚାରିପାଖ ଯାକ ସିଲେଇ ଦେଇଦେବି।
ଚାରି ପାଖଟା ମୁଁ ସିଲେଇ ଦେଲି। ଏବେ ଯେଉଁ ତଳଟାକୁ ଏମିତି ସିଲେଇ ଦେଇଦେବା। ଏମିତି ପୁରା ଲାଷ୍ଟ ଯାକେ ସିଲେଇଟା ମୁଁ ଦେଇଦେବି। ଦେଖନ୍ତୁ, ପୁରା ଦେଇଦେଇଛି। ଏବେ ତାର ଏମିତି ଫୋଲ୍ଡ କରିଦେଇକିରି ତାର ମିଡ଼ିଲଟା ବାହାର କରିଦେବା, ତା ଯେଉଁ ପ୍ଲିଟ୍ଟା ବାହାର କରିଦେବା। ଏଠି 3.5ରେ ମୁଁ ଦେଉଛି ପ୍ଲିଟ୍ଟା, ଉପରକୁ ମଧ୍ୟ 3.5ରେ ଦେଉଛି। ଏପଟକୁ ସେମ୍ ଜାଗାରେ ଏପଟକୁ ଗୋଟେ ଚିହ୍ନଟା ଦେଇଦେବା। ଏଠି ଗୋଟେ ପ୍ଲିଟ୍ଟା ଦେଇଦେବି ଏମିତି ମୁଁ। ଯଦି ଖସରା କପଡ଼ା ହେଇଥାନ୍ତା, ସିନ୍ଥେଟିକ୍ କପଡ଼ା, ତ ଉପରେ ଚାପସିଲେଇ ଗୁଡ଼ା ଦେଇକି ଦେଇଦେଇଥାନ୍ତେ। ଆର ଚାରିପାଖ ଯାକ ଏମିତି ଗୋଟେ ରଫ୍ ସିଲେଇ ଦେଇଦେବା ସାଙ୍ଗମାନେ। ଏମିତି ଚାରିପାଖ ଯାକ ମୁଁ ଗୋଟେ ପଟ ରଫ୍ ସିଲେଇ ଯେମିତି ଦେଇଦେଲି, ସେ ସାଇଡ଼୍ ପଟ ବି ସେମ୍ ପ୍ରୋସେସ୍ରେ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ବ୍ୟାଗ୍ଟା ରେଡ଼ି ହେଇଗଲା। ଆମେ ଏବେ ହାତଟାକୁ ବାହାର କରିବା। ଦେଖନ୍ତୁ, ଏଠି ହାତର ଏଇଟା ତ କଟନ୍ ଶାଢ଼ୀର ଏଠି ହାତ ସର୍ଟ ଥିଲା, ତ ମୁଁ ଏଠି କପଡ଼ା ପକେଇକି ଜଏନ୍ କରିଦେଇଛି, ଅସ୍ତ୍ର ବି ନେଇଯାଇଛି। ମୁଁ ଗୋଟେ ପଟ ହାତ ଦେଖେଇବି ସାଙ୍ଗମାନେ, ଦୁଇ ପଟ ହାତ ତ ଷ୍ଟିଚିଂ ଦେଖେଇବିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଏମିତି ତାକୁ ଗୋଟେ ସିଲେଇ ଦେଇଦେବା। ଦେଇଦେଲି। ଦେଇସାରିଲା ପରେ ଏମିତି ଅସ୍ତ୍ର ପଟକୁ କପଡ଼ା ଆଣିକି ଯେଉଁ ତଳ କପଡ଼ା ନେଇ ଆସିବି, ନେଇ ଆସିକିରି ଏମିତି ଗୋଟେ ଚାପ ସିଲେଇ ଦେଇଦେବି। ଏଇ ଚାପ ସିଲେଇଟା ଦେଲେ ଆପଣମାନଙ୍କୁ ଯେଉଁ ମାନେ କପଡ଼ାଟା ଉପର ସିଲେଇ ଦେବାଟା ବହୁତ ସହଜ ହେବ। ଦେଖନ୍ତୁ, କେତେ ସୁନ୍ଦର ପୁରା ଆଇରନ୍ କଲା ଭଳିଆ ଏମିତି ପଡ଼ିଗଲା। ମୁଁ ପୁରା ପାଖରେ ଦେଉନି ସାଙ୍ଗମାନେ ସିଲେଇଟା, ଟିକେ ଏମିତି ଦୂରରେ ଦେଲେ ମୋତେ ଏମିତି ଭଲ ଲାଗେ କଟନ୍ ଶାଢ଼ୀରେ, ତ ସେଥିପାଇଁ ମୁଁ ଟିକେ ଏମିତି ଦୂରେଇକି ହିଁ ଦେଉଛି। ଦେଇଦେଲି। ଦେଇସାରିଲା ପରେ ଏବେ ସାଙ୍ଗମାନେ କ'ଣ କରିବା ନା ଏମିତି ଚାରି ପାଖ ଯାକ ଏମିତି ଦେଇଦେବା, ଏମିତି ଗୋଟେ ସିଲେଇ। ଏମିତି ଗୋଟେ ସିଲେଇ ଦେଇଦେଲି। ଦେଇସାରିଲା ପରେ ଏଇ ଯେଉଁ ରହିଲା ଆମର ଅଦର କପଡ଼ା, ଏଗୁଡ଼ା ସବୁ ମୁଁ କାଟି ନେଉଛି। କାଟି ନେଇଗଲି। ତ ଆର ପଟଟା ବାହାର କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇ ପଟ ହାତ କାଢ଼ି ନେଇଛି। କାଢ଼ି ସାରିଲା ପରେ ଏମିତି ଆଗେ ସାଇଜ୍ରେ ପକେଇଦେବା। ଦେଖନ୍ତୁ, ପକେଇଦେଲି। କେଉଁଠି କ'ଣ ଟିକେ ଛୋଟ ବଡ଼ ହେଇଥିବ, ତାକୁ ସାଇଜ୍ କରିନେବା। ଦୁଇ ପଟ ହାତ ବାହାର କରିସାରିଲା ପରେ ସାଙ୍ଗମାନେ, ଗୋଟେ ପଟ ହାତ ବାହାର କରିସାରିଲା ପରେ ନୁହେଁ, ଏମିତି କଲା ପରେ ମୁଁ ଯେଉଁ ଆଗ ଦିଏନି, କପଡ଼ା ଟିକେ ଏପଟ ସେପଟ ହେଇଯାଏ ବୋଲି, ମୁଁ ଏଇ ଯେଉଁ ଫ୍ରଣ୍ଟ ପଟକୁ ଯେଉଁଟା ରହିବ ଏମିତି ହାଫ୍ ଇଞ୍ଚର, ସେଇଟା ମୁଁ ଦିଏନି। ଏମିତି ହାତଟା ବାହାର କରିସାରିଲା ପରେ ଦିଏ। ଏମିତି ତା ମିଡ଼ିଲଟା ବାହାର କରିଦେଉଛି। ଦେଖନ୍ତୁ, ମିଡ଼ିଲଟା ତାର ବାହାର କରିଦେଲି। ବାହାର କରିସାରିଲା ପରେ ଏଇଟାକୁ ଏମିତି ଏମିତି କାଟିନେଲି ହାଫ୍ ଇଞ୍ଚରେ। ଦେଖନ୍ତୁ, ଏପଟେ ଚିହ୍ନ ଦେଇଦେଲି ଏଇଟା ଫ୍ରଣ୍ଟକୁ ରହିବ ବୋଲି। ତ ସେମ୍ ପ୍ରୋସେସ୍ରେ କ'ଣ କରିବି ନା ଏପଟ ମଧ୍ୟ କାଟିନେବି। ଏପଟ ମଧ୍ୟ କାଟିନେଲି, କାଟିକିରି ତାକୁ ମଧ୍ୟ ଚିହ୍ନ ଦେଇଦେଲି। ଦେଖିଲେ? ଆଉ ଏବେ କ'ଣ କରିବା ନା ଏଇଟା ଯେଉଁ ଟିକେ ଅସ୍ତ୍ର ସାଙ୍ଗରେ କପଡ଼ାଟା ଟିକେ ଛାଡ଼ି ଯାଇଛି, ତ ସେଇଟାକୁ ଟିକେ ମାରି ନେବା। ମୁଁ ସେଇଟାକୁ ମାରି ନେଇଯାଇଛି। ବର୍ତ୍ତମାନ ଆମର ହାତଟା ରେଡ଼ି ହେଇଗଲା ଆଉ ବ୍ୟାଗ୍ଟା ମଧ୍ୟ ରେଡ଼ି ହେଇଯାଇଛି। ଏବେ ଜଏନ୍ କରିବା ତାକୁ। ମାନେ ଫ୍ରଣ୍ଟଟା ବି ମୁଁ ରେଡ଼ି କରିଦେଇଛି। ଏବେ ବ୍ୟାଗ୍ଟା ପକେଇକିରି ଫ୍ରଣ୍ଟଟାକୁ ଜଏନ୍ କରିନେବା। ଦେଖନ୍ତୁ, ତ ଏମିତି ସାଙ୍ଗମାନେ ପକେଇଦେବେ। ପକେଇ ସାରିଲା ପରେ ଏମିତି କାନ୍ଧକୁ କାନ୍ଧ ଫାଷ୍ଟ ଜଏନ୍ କରିଦେବା ଆମେ। ଏମିତି କାନ୍ଧକୁ କାନ୍ଧ ଜଏଣ୍ଟଟା କରିଦେବା। ତଳଟାକୁ ଏମିତି ସାଇଜ୍ ମଧ୍ୟ କରିବେ, ବଡ଼ ଛୋଟ କରିବେନି, ନହେଲେ କାନ୍ଧଟା ଆଗକୁ ଟାଣି ହେଇ ଆସିବ ବଡ଼ ଛୋଟ ଯଦି ରହିବ। ଦେଖନ୍ତୁ, ଏବେ ରେଡ଼ି କରିଦେଲି। ଏବେ କ'ଣ କରିବା ନା ୟାକୁ ସାଇଜ୍ ଦେଇକିରି କାଟିଦେବା। ଏଇ ଲାଇନ୍ରେ ଅଛି ଫ୍ରଣ୍ଟଟା, ଏମିତି ସାଇଜ୍ ଦେବା ଆଗ। ଏଇ ପଟଟା ସାଇଜ୍ କରିଦେଇଛି, ସାଇଜ୍ କରିଦେଇଛି। ଦେଖନ୍ତୁ, ଏଇଠି ତ ଅଧ ଇଞ୍ଚ ଟିକେ ତଳକୁ କଟା ଅଛି, ଟିକେ ତାକୁ ମଧ୍ୟ ସାଇଜ୍ କରିଦେଲି। ଦେଖିପାରୁଥିବେ, ସେଟାକୁ ମଧ୍ୟ ସାଇଜ୍ କରିଦେଲି। ତ ଏପଟ ଯେତିକି ରହିଲା, ତ ସେମ୍ ଏମିତି ଭାଙ୍ଗିଦେବା ଆମେ। ଭାଙ୍ଗି ସାରିଲା ପରେ ତ ସେମ୍ ପ୍ରୋସେସ୍ରେ କ'ଣ କରିବା ନା ଏପଟଟା ବି ମଧ୍ୟ କାଟିଦେବା। ଯେତିକି ଅଛି ଏଇଟାକୁ ମଧ୍ୟ ଏତେ ପୁରା ସେମ୍ ଅଛି, ଏଇଟାକୁ ଟିକେ ଅଳ୍ପ ହାଲକେଇକି ସାଇଜ୍ ଦେଇଦେବା। ସାଇଜ୍ ଦେଇଦେଲି। ଆଉ ବ୍ୟାଗ୍ଟା ମଧ୍ୟ ଯେଉଁପଟ ଆମେ ସାଇଜ୍ କରିଥିଲେ ସେଥିରେ ଦେଇକିରି ସାଇଜ୍ କରିଦେବା। ଏମିତି ବି ଆପଣମାନେ ସାଇଜ୍ କରିପାରିବେ। ଆଉ ଗୋଟେ ପ୍ରୋସେସ୍ରେ ବି ମୁଁ କରେ, ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ସେମିତି ବି ମଧ୍ୟ କରିପାରିବେ। ଯିଏ ଏମିତି ନ କରିପାରିବେ, ସେମିତି ବି ମଧ୍ୟ କରିପାରିବେ। କରିସାରିଲା ପରେ ଆମେ କାନ୍ଧଟାକୁ କ'ଣ କରିବା ନା କାନ୍ଧଟାକୁ ଡବଲ ସିଲେଇ ଟିକେ ଦେଇଦେବା। ଏଠି ଛୋଟ ବଡ଼ ରହିଯାଇଛି ସାଙ୍ଗମାନେ। ତା କାନ୍ଧକୁ ତା କାନ୍ଧ ମିଶାଇଦେବା, କାଳେ ଠିକ୍ ହେଇଥିବ କି ନାହିଁ। ହଁ ସାଙ୍ଗମାନେ, ଟିକେ ଏ ତ ଛୋଟ ବଡ଼ ଅଛି, ତ ଏଇଟାକୁ ଟିକେ ସାଇଜ୍ କରିନେବା। ସାଇଜ୍ କରିନେଲି। ଏବେ କାନ୍ଧଟାକୁ ଆମେ ଡବଲ ସିଲେଇ ଦେଇଦେବା। ଯେହେତୁ ଆମର ଏଇଟା ତିଆରି ବ୍ଲାଉଜ୍ ଅଛି, ତ ସବୁ ଗୁଡ଼ାକ ହିଁ ଡବଲ ସିଲେଇ ଦେବା, ନହେଲେ ଫିଟିଗଲେ କଷ୍ଟମର ତ ମନ ଦୁଃଖ କରିବେ। ତ ସେଥିପାଇଁ ଆମେ ଆକୁ ଭଲସେ ଟିକେ ସିଲେଇ ଦେଇଦେବା। ଦେଇକିରି ଏଟାକୁ ଟିକେ ସାଇଜ୍ ନେଇକିରି କାଟିଦେବା। ସେମ୍ ପ୍ରୋସେସ୍ରେ ଏପଟ ମଧ୍ୟ ସେୟା କରିବା। ଦେଖନ୍ତୁ, ଏବେ ହେଇଗଲା। ତ ଏବେ କ'ଣ କରିବା ସାଙ୍ଗମାନେ? ତାକୁ ଏମିତି କରିଦେବା। ଏ କାନ୍ଧଟା ଟିକେ ବ୍ୟାକ୍ ପଟକୁ ଦେଇଦେବା। ହାତର ମିଡ଼ିଲ୍ ତ ଅଛି, ଜାଣିଥିବେ, ଏ ହାତର ମିଡ଼ିଲ୍ ଅଛି, ତ ଇଏକୁ ଏଠି ପକେଇଦେବା। ଦେଖନ୍ତୁ, ମୁଁ ପକେଇ ନେଇଛି। ପକେଇ ସାରିଲା ପରେ ଏମିତି ମିଡ଼ିଲରୁ ଷ୍ଟାର୍ଟ କରିବା ସାଙ୍ଗମାନେ। ମୁଁ ଗୋଟେ ପଟ ହାତ ଲଗେଇବା ଦେଖେଇବି, ଆର ପଟଟା ତ ଦେଖେଇବିନି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଯେହେତୁ ମୁଁ ଡାଇରେକ୍ଟ ବି କହୁଛି ସିଲେଇ କଲାବେଳେ, ଏଇଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ ନିଶ୍ଚିନ୍ତ ଜଣେଇବେ ଯେ ମୁଁ ସିଲେଇ କଲାବେଳେ ହିଁ ଡାଇରେକ୍ଟ କହିଦେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଭଏସ୍ ଓଭର ତ ପଛରେ ବି ଦିଅନ୍ତି, ମୁଁ କିନ୍ତୁ ପଛରେ ନ ଦେଇକି ଡାଇରେକ୍ଟ ସିଲେଇ କଲାବେଳେ ଯେଉଁଟା ଯେମିତି ସିଲେଇ କରୁଛି ସେଇଟା ହିଁ ଆପଣମାନଙ୍କ ସହିତ ପୁରା କହିକିନା ସେୟାର କରୁଛି। ଦେଖନ୍ତୁ, ଏମିତି ତ ବୁଲେଇ ଦେବେ, ପୁଣି ଏମିତି ପ୍ରୋସେସ୍ରେ ଏମିତି ସିଲେଇ କରିଦେବେ। ରେଡ଼ି ହେଇଗଲା। ଏବେ ତାକୁ ଆମେ ଡବଲ ସିଲେଇଟା ଦେଇଦେବା। ଡବଲ ସିଲେଇଟା ନଦେଲେ ଏଇଟା ଭଲ ରହିବନି। ଏଟାକୁ ତ ସ୍ପିଡ଼ି ସିଲେଇ କରି ହେବନି ସାଙ୍ଗମାନେ, ଯେହେତୁ ତା ହାତର ଗୋଲେଇଟା ଆମକୁ ଧୀରେ ଧୀରେ ସିଲେଇ କରିବା ପାଇଁ ପଡ଼ିବ। ଏଇଠି ଫ୍ରଣ୍ଟ ପଟଟା ଟିକେ ଭିତରକୁ ଦବେଇକିରି ସିଲେଇ କରିଦେଲେ ପାଖ ପାଖରେ ବିଲକୁଲ କପଡ଼ା ଜମା ହେବ ନାହିଁ। ଏଗୁଡ଼ା ଟିକେ ସାଇଜ୍ କରିଦେବା। ଦେଖନ୍ତୁ, ଗୋଟେ ପଟ ହାତ ଏମିତି ଜଏନ୍ କରିଦେଇଛି ମୁଁ। ଗୋଟେ ପଟ ହାତ ଜଏଣ୍ଟ ହେଇଗଲା। ତ ମୁଁ ଆର ପଟଟା ହାତ ଜଏନ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇ ପଟ ହାତଟା ଯୋଡ଼ି ନେଇଛି। ଏବେ କ'ଣ କରିବା? ଆର ମାରିବା। ତ ମାରିବା ତ କେମିତି? ଏମିତି ଗୋଟେ ପିନ୍ ଦେଇଦେବା ତା ମିଡ଼ିଲରେ। ତ କେତେ ପ୍ରକାର ପ୍ରୋସେସ୍ ଅଛି, ତ ମୁଁ ଆଜି ଏ ପ୍ରୋସେସ୍ରେ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଏଇଭଳିଆ ସହଜ ଲାଗିବ, ଆପଣମାନେ କରିବେ। ତାର ଅଣ୍ଟା ଅଛି ସାଙ୍ଗମାନେ 38, ମାନେ ଅଣ୍ଟା ଅଛି ତାର 32। ତୋରା ମିଡ଼ିଲରୁ ମାପିଦେବା, 8 ଯେଉଁଠି ହେଉଛି ସେଠି ଚିହ୍ନ ଦେଇଦେବା। ଆଉ 32 ହେଉଛି, ତ ଚେଷ୍ଟ ହେଉଛି 38, ବୁଝିପାରିଲେ? ଚେଷ୍ଟ 38 ହେଉଛି, ତ ଏଠି ବି ଗୋଟେ ଚିହ୍ନ ଦେଇଦେବା। ଦେଇସାରିଲା ପରେ ତାର ହାତ ପୋର୍ସନଟା ଦେଖିବା। ହାତ ଅଛି ଗୋଟେ ମହୁରି ଅଛି 10 ଅଧେ, ଗୋଟେ ଅଛି 13। 13ରେ ଦେଖନ୍ତୁ, ଏଠି ମୁଁ ଗୋଟେ ଚିହ୍ନ ଦେଇଦେଉଛି, ଆଉ 10 ଅଧେରେ ବି ଏଠି ମୁଁ ଚିହ୍ନ ଦେଇଦେଉଛି। ଦେଖନ୍ତୁ, ଏବେ କ'ଣ କରିବା? ୟାକୁ ମାରିବା ଏମିତି। ମୁଁ ତ ଏଠି ପିନ୍ ଦେଇଦେଇଛି, ଆଉ ଖସିବନି ମିଡ଼ିଲରୁ। ଆପଣମାନେ ବି ସେ ମିଡ଼ିଲରୁ ଗୋଟେ ପିନ୍ ଦେଇଦେବେ। ଏମିତି ମାରିଦେବା। ଏଇ କପଡ଼ାଟାକୁ ଏ ଉପରକୁ ରଖିବା, ମାନେ ହାତ ଆଡ଼କୁ ରଖିବା ସାଙ୍ଗମାନେ। ରଖି ସାରିକିରି ସେଇଠୁ ଏମିତି ମାରିଦେବା। ତ ମାରି ସାରିଲା ପରେ ତ ରଫ୍ରେ ଗୋଟେ ପଛକୁ ମାରିଦେବା, ନହେଲେ କପଡ଼ାଟା ମାନେ ଠିକ୍ସେ ରହିବନି। ଏମିତି ରଫ୍ରେ ଗୋଟେ ମାରିଦେବା। ଦେଖନ୍ତୁ, ମୁଁ ମାରିଦେଇକି ରେଡ଼ି କରିଦେଇଛି। ଏ ସାଇଡ଼୍ କପଡ଼ା ଯେହେତୁ ଏଟା ଡେଲି ୟୁଜ୍ ବ୍ଲାଉଜ୍ ଅଛି, ତ ମୁଁ ସେଥିପାଇଁ ଅଧିକା କପଡ଼ା ରଖୁନି ସାଇଡ଼୍ରେ, ନହେଲେ ମୁଁ ବହୁତ କପଡ଼ା ରଖେ। ଏପଟ ଯେମିତି ମାରିଲେ ସାଙ୍ଗମାନେ, ତ ସେମ୍ ପ୍ରୋସେସ୍ରେ ତ ଏପଟ ସେମିତି ମାପିବା। ତ ମିଡ଼ିଲରୁ ଆଣିକି ସେମିତି ମାପିବା ଆଉ ସେମିତି ମଧ୍ୟ ଚିହ୍ନ ଦେଇଦେବା। ସେପଟ ଯେମିତି କଲି ଏପଟ ସେମିତି କରିବି। ଏପଟ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରୁନି। ସାଙ୍ଗମାନେ, ମୁଁ ତ ଦୁଇ ପଟ ଦେଖନ୍ତୁ ମାରି ନେଇଛି। ମାରିସାରିଲା ପରେ ସାଙ୍ଗମାନେ, ଏଇ ସାଇଡ଼ରେ ଆଉ ଗୋଟେ ଗୋଟେ ସିଲେଇ ଦେବେ, କାରଣ ଯଦି କଷ୍ଟମର ମୋଟା ମାନେ ହେବେ ତ ସେ ଆରାମସରେ ଘରେ ବସିକି ବି ଖୋଲିଦେବେ। କିନ୍ତୁ ଆପଣମାନେ ଯଦି ସାଇଡ଼ରେ ଗୋଟେ ଗୋଟେ ସିଲେଇ ନ ଦେବେ, ତ ସେମାନେ ପୁଣି ଟେଲର ବାଲା କତିକି ଯିବେ, ତ ଆପଣମାନଙ୍କ ଉପରକୁ ଦେଖି ହେବେ, ମାନେ ଆମମାନଙ୍କ ଉପରକୁ ଯିଏ ସିଲେଇ କରିଦେବେ, ତ ତାଙ୍କ ଉପରକୁ ଦେଖି ହେବେ ଯେ ଗୋଟେ ଗୋଟେ ସିଲେଇ ଦେଲା, ଦେଖ ମୁଁ ପୁଣି ସିଲେଇ ଟେଲର କତିକି ମୋତେ ଯିବା ପାଇଁ ପଡ଼ୁଛି। ଯଦି ଆମେ ଦୁଇ ଦୁଇଟା ସିଲେଇ ଦେଇଦେଇଥିବା, ତ ସେମାନଙ୍କୁ ଆଉ ଟେଲର ବାଲା କତିକି ଯିବା ପାଇଁ ପଡ଼ିବନି, ସେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ମୋର ବ୍ଲାଉଜଟା ରେଡ଼ି ହେଇଗଲା, ଡବଲ କଟୋରୀର ପାର୍ଟ 2ଟା। ତ ମୁଁ ଏଠି ଡୋର ଲଗେଇ ନେବି ସାଙ୍ଗମାନେ। ଡୋରର ଭିଡ଼ିଓ ମୁଁ ଏଥିରେ ଆଣିବି ନାହିଁ, କାରଣ ଡୋରର ଭିଡ଼ିଓ ମୁଁ ସ୍ପେଶାଲ ଗୋଟେ ଆଣିବି। ତ ଆପଣମାନେ ଯଦି ଡୋର କେମିତି କ'ଣ ନଉଟା ହେବ, କେତେ ସରୁ କରିବେ, ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଟା ଏମିତି ରହୁଛି ସାଙ୍ଗମାନେ, କାହିଁକି ନା କାନ୍ଧ କେମିତି ନ ଖସିବ, ତ ମୁଁ ସେମିତି ହିଁ କାନ୍ଧ ମାରିଛି, ସେଥିପାଇଁ କାନ୍ଧଟା ଟିକେ ଏମିତି ରହିବ, କିନ୍ତୁ ପିନ୍ଧିଦେଲେ ପୁରା ସୁନ୍ଦର ରହିବ, ବୁଝିପାରିଲେ? ଦେଖନ୍ତୁ, ଏଠି ଡୋରଟା ଲାଗିବ, କିନ୍ତୁ ମୁଁ ଡୋରଟା ଲଗେଇ ନେବି ପରେ, ବୁଝିପାରିଲେ? ଯେହେତୁ ତା ନୂଆ କପଡ଼ା ଅଛି, ତ ଟିକେ କପଡ଼ାଟା ଠିକ୍ସେ ରହୁନି, ନହେଲେ ବଢ଼ିଆ ଲାଗୁଛି। ତ ଦେଖିଲେ ସାଙ୍ଗମାନେ, ମୁଁ ଡବଲ କଟୋରୀର ପାର୍ଟ 2ଟା ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟା ଦେଖିଲେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, କମେଣ୍ଟଟା ଯାହା ବି ହେଲେ ଦେବେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଯେଉଁ ବ୍ଲାଉଜ, ମାନେ ଫ୍ରଣ୍ଟ, ବ୍ୟାକ୍ ଆଉ ହ୍ୟାଣ୍ଡର ଜଏଣ୍ଟଟା କେମିତି କ'ଣ ଲାଗିଲା। ମୁଁ ତ ଏମିତି ଜଏଣ୍ଟ କରେ, ଆଉ ବହୁତ ପ୍ରୋସେସ୍ ଅଛି ସାଙ୍ଗମାନେ।
ତ ମୁଁ ଏମିତି ଏଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ବ୍ଲାଉଜଟା କେମିତି କ'ଣ ହେଇଛି ଫିଟିଂ, ତ ଆପଣମାନଙ୍କୁ ଦେଖିଲେ ତ ଜାଣିଥିବେ ନିଶ୍ଚିନ୍ତ। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ ସାଙ୍ଗମାନେ। ତ ଏତିକିରେ ଭିଡ଼ିଓଟାକୁ ମୁଁ ଶେଷ କରୁଛି ସାଙ୍ଗମାନେ। ଆଉ ଗୋଟେ କଥା ରହିଲା, ଡୋରିଟା ତ ମୁଁ ଏଥିରେ ଲଗେଇବି। ଦେଖନ୍ତୁ, ଡୋରିଟା ତ ମୁଁ ଲଗେଇ ନେବି। ତ ଆପଣମାନେ ଯଦି ଡୋରିର ଭିଡ଼ିଓଟା ଚାହୁଁଛନ୍ତି, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ, ବୁଝିପାରିଲେ? ରହୁଛି, ଟାଟା।